ଅଶାନ୍ତି କାହିଁକି ବଢ଼େ ସେ ବିଷୟରେ ଜାଣନ୍ତୁ। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ, ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ, ଆତ୍ମାକୁ କିଏ ଯଦି ଆଘାତ କରେ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, କଳି ଝଗଡ଼ା ଲାଗି ରହିଲେ, କିଛି ଅଘଟଣ ଘଟିଗଲେ, କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ, ବିନା କାରଣରେ କିଏ ତୁମକୁ ଦୋଷୀ କଲେ, ନିଜର ଭୁଲ ନିଜେ ଜାଣି ନପାରିଲେ, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ, ନିଜର ସ୍ୱାଧୀନତା ହରାଇ ବସିଲେ, ଭାଇମାନଙ୍କ ସହ ଶତ୍ରୁତା ହେଲେ, ପାଇବା ଜିନିଷ ହାତଛଡ଼ା ହେଲେ, ଦୁଃସମ୍ବାଦ ଶୁଣିଲେ, ମନରେ ସନ୍ତୋଷ ଭାବ ନ ରହିଲେ, ଏହି ସବୁ ଦେଖାଦେଲେ ଅଶାନ୍ତି ବଢ଼େ।